ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ କରିବା ଆଉ ଗୋଟେ ଡିଫରେଣ୍ଟ ରେସିପି, ଯେଉଁଟାକି ହେଲା ଆଚାରି ପମ୍ପକିନ୍। ବହୁତ ହି ସହଜ, ବିନା ପିଆଜ ରସୁଣରେ। ଯେବେ ଏମିତି ରେସିପି ପ୍ରିପେୟାର କରିବାକୁ ଥିବ, ନିଶ୍ଚୟ ଏଇଟା ଟ୍ରାଏ କରିବେ। ରେସିପି କେମିତି ହେଲା କମେଣ୍ଟସ୍ କରି ଜଣାନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ତାହେଲେ ଭିଡ଼ିଓ ଅପଲୋଡ଼ ହେଲା ପରେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଇଠି ସଜାଡ଼ି ରଖିଛି। ଆଉ ଏବେ ଆରମ୍ଭ କରିବା ଚାଲନ୍ତୁ ଆଚାରି ପମ୍ପକିନ୍। ପ୍ରଥମେ ଆମେ କଡ଼େଇରେ 2ରୁ 3 table spoon refine oil use କରିଛି ମୁଁ। ଆପଣ ଏଠି ଘିଅ ବି ୟୁଜ୍ କରିପାରିବେ। ଅଏଲ୍ ଭଲ ଭାବରେ ଆମର ଗରମ ହୋଇଗଲା ପରେ ତା ଦେହରେ ପ୍ରଥମେ ଆମେ ଫୁଟଣକୁ ଦେଇଦେବା। ଫୁଟଣ ଭଲ ଭାବରେ କ୍ରାକିଲ୍ ହେଲା ପରେ ମୁଁ ହାଫ୍ ସ୍ପୁନ୍ ହେଙ୍ଗୁ ଦେଇଛି। ଗୋଟେ ଟମାଟୋ ଆଉ 2ରୁ 3ଟି କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚର ଅଦାଟେ ଭଲ ଭାବରେ ଚପ୍ କରିକି ତାକୁ ମଧ୍ୟ ଦେଇଦେଲି। ବର୍ତ୍ତମାନ ଆମେ ଏଇ ମସଲାଟାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମୁଁ ସବୁତକ ଗୁଣ୍ଡ ମସଲା, ଯେମିତିକି ଜିରା ଆଉ ଲଙ୍କାର ଗୁଣ୍ଡ, ଧନିଆ ଗୁଣ୍ଡ, ଚିନି, ହଳଦୀ, ଲଙ୍କା ଗୁଣ୍ଡ ଆଉ ଲୁଣ, ଆଉ ଏଇଟା ହେଉଛି ଅଦାର ଡ୍ରାଏ ଜିଞ୍ଜର ପାଉଡ଼ର। ଏଇଟା ନଥିଲେ ଆପଣ ଖାଲି ଅଦା ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏଇ ସବୁ ମସଲା ଗୁଣ୍ଡକୁ ମଧ୍ୟ ଆ ଦେହରେ ଆଡ଼୍ କରିଦେବା। ଯେହେତୁ ଆମେ ଗୁଣ୍ଡ ମସଲା ଦେଇଛେ, ସାଙ୍ଗେ ସାଙ୍ଗେ ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ମସଲା ପୋଡ଼ିଯିବ। ୟା ତ ଆପଣ ଆଗରୁ ଯେମିତି ମୁଁ ସବୁବେଳେ ଭିଡ଼ିଓରେ ଦେଖାଏ, ଆପଣ ମସଲାକୁ ପ୍ରଥମେ ପାଣିରେ ଗୋଳେଇକି ରଖିଦେବେ ଟିକେ ସମୟ, ତାପରେ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ମସଲାକୁ ଆମେ ବର୍ତ୍ତମାନ କିଛି ସମୟ ଭଲ ଭାବରେ କଷିବା। ମସଲା କଷି ହେଇଗଲା ପରେ ମୁଁ ଆଗରୁ ସିଝେଇକି ରଖିଥିବା ଗୋଟେ କପ୍ କଳା ବୁଟକୁ ତା ଦେହରେ ଦେଇଦେଉଛି। ଏଇ କଳା ବୁଟ ଦେଇସାରିଲା ପରେ ଆକୁ ମଧ୍ୟ ଭଲ ଭାବରେ ସେଇ ମସଲା ସାଙ୍ଗରେ ଲଟପଟ କରିକି ଭଲ ଭାବରେ କଷି ନେବା। ତାପରେ ମୁଁ ଆଳୁ ଯେଉଁ ଛୋଟ ଛୋଟ କରିକି କାଟିକି ରଖିଥିଲି, ସେ ଆଳୁକୁ ଦେଇଦେବି। ଆଳୁ ଆଉ ବୁଟକୁ ଭଲ ଭାବରେ ପ୍ରଥମେ ଟିକେ ସମୟ କଷିବା ପାଇଁ ଛାଡ଼ିଦେବା। ବୁଟଟା ତ ମୋର ଅଲରେଡ଼ି ସିଝା ବୁଟ। ଆଳୁଟାକୁ ଟିକେ କଷି ନେବା ପ୍ରଥମେ। ଆଉ ଅଳ୍ପ ଟିକେ 2ରୁ 3 ଟେବୁଲ୍ ସ୍ପୁନ୍ ମୁଁ ପାଣି ଦେଇଛି, ବେଶୀ ପାଣି ଦେଇନି। କିନ୍ତୁ ମସଲାଟାକୁ ଆମକୁ ଭଲ ଭାବରେ ଏଇଠି କଷିବାକୁ ପଡ଼ିବ। ଟିକେ ସମୟ ଘୋଡ଼େଇ ଦେଲେ ଆଳୁ ମଧ୍ୟ ସିଝିଯିବ। ଏହାପରେ ମୁଁ ଏଥିରେ ପମ୍ପକିନ୍ ମାନେ କଖାରୁକୁ, ୟେଲୋ କଲର୍ର କଖାରୁକୁ ହିଁ ଦେଇଛି। କଖାରୁଟା ଲାଷ୍ଟକୁ ଦେଇଛି, କାହିଁକିନା କଖାରୁଟା ବହୁତ ଜଲ୍ଦି ସିଝିଯାଏ। ତ ଆଳୁଟା ଟିକେ ସିଝି ଆସିଲା ପରେ ତାପରେ ମୁଁ ଏଠି କଖାରୁକୁ ଆଡ଼୍ କରିଛି। ଆଉ ଏଇ କଖାରୁକୁ ମଧ୍ୟ ସେଇ ମସଲା ଆଉ ଆଳୁ, ବୁଟ ଏସବୁ ସାଙ୍ଗରେ ଭଲ ଭାବରେ କଷିବାକୁ ପଡ଼ିବ। ତାକୁ ଭଲ ଭାବରେ ମାନେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବେ। ଆଉ ତାକୁ ଟିକେ ଘୋଡ଼େଇ ଦେଇଛି, ଯାହାଦ୍ୱାରା ସବୁ ଜିନିଷ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର ଭାବରେ ସବୁ ଜିନିଷ ସିଝିଗଲାଣି ଆଉ ମସଲା ବି ଭଲ ହେଇ ମାନେ ପୁରା କଷାଟା ଆମର ପୁରା ରେଡ଼ି ହେଇ ଆସିଲାଣି। ଏଇଠି ମୁଁ ଆଉ ହାଫ୍ କପ୍ ପାଣି ଦେଇଛି, ଯାହାଦ୍ୱାରା କି ସବୁ ଜିନିଷ ମିଶିଯିବ। ଯେହେତୁ ଆମେ ଏଇଠି କଞ୍ଚା ଆଳୁଟା ୟୁଜ୍ କରିଛେ, ତେଣୁ ମୁଁ ଟିକେ ପାଣି ଦେଇକି ଗୋଡ଼େଇ ଗୋଡ଼େଇ ୟାକୁ କରୁଛି। ବର୍ତ୍ତମାନ ହେଉଛି ମୁଁ ଆ ଦେହରେ 1 ଟେବୁଲ୍ ସ୍ପୁନ୍ ଦେଇଛି ମୁଁ ଚାଉଳର ଗୁଣ୍ଡ, ତାକି ମସଲାଟା ଟିକେ, ଗ୍ରେଭିଟା ଟିକେ ଥିକ୍ ହେବ। ସବୁ ଜିନିଷ ଦେଇଦେଇଛି। ବର୍ତ୍ତମାନ ଆମର ଲାଷ୍ଟ ସିକ୍ରେଟ୍ ଜିନିଷ, ଯେଉଁଟାକି ହେଲା ଆଚାର, ଘରେ ତିଆରି ଆମ୍ବ ଆଚାର ତେଲ ସହ ମୁଁ ଆ ଦେହରେ ଆଡ଼୍ କରିଦେଉଛି। ଆଉ ୟାର ଫ୍ଲେଭର୍ ଏତେ ବଢ଼ିଆ ଆସେ, ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ।
ପୁରା ଗୋଟେ ବଡ଼ ଖଣ୍ଡ ଆମ୍ବ, ଯେମିତି ଆମେ ଆମ୍ବ ଆଚାର ଘରେ କରୁ, ସେଇ ଆମ୍ବ ଆଚାର ପ୍ଲସ୍ ତା'ର ତେଲ ଏହାର ଫ୍ଲେଭରକୁ ଏତେ ବଢ଼ିଆ ଏନହାନ୍ସ କରିବ, ଏତେ ସୁନ୍ଦର କରିବ। ଆପଣ ନିଶ୍ଚୟ ଏଇ ରେସିପିଟି ଥରେ ଟ୍ରାଏ କରିବେ। ବାସ୍, ଆ ଦେହରେ ଲାଷ୍ଟକୁ କସୁରୀ ମେଥିକୁ ହାତରେ ଭଲ ଭାବରେ କ୍ରସ୍ କରିକି ମୁଁ ଦେଇଦେଲି। ରେଡ଼ି ହେଇଗଲା ଆମର ଆଚାରି ପମ୍ପକିନ୍। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ଆଚାରି ପମ୍ପକିନ୍। ଆଶା କରୁଛି ଆଜିର ଏଇ ଆଚାରି ପମ୍ପକିନ୍ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ବହୁତ ୟୁନିକ୍ ରେସିପି ଗୋଟେ, ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ସେତେ ପର୍ଯ୍ୟନ୍ତ ବାବା ଆଣ୍ଡ ଟେକ୍ କେୟାର।